ବସିଛ କଣ ପାଇଁ?
ଜାଗା ବାଜି ଯାଇଛି, ମତେ କିଛି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଚାକିରି ଦଉନାହାନ୍ତି।
ଜମିର ଉଚିତ ମୂଲ୍ୟ ଦଉନାହାନ୍ତି।
ମୋ ଜାଗାର ଟଙ୍କା ଦଉନାହାନ୍ତି କିମ୍ବା ସକାଳୁ ବଇଛି, ଠାକୁର ପୂଜା କରି ନାହିଁ, ଯାଇ ଠାକୁର ପୂଜା ଚାହୁଁନାହିଁ।
ଆମ ପିଲାଙ୍କୁ ଚାକିରି ଦିଅ, ନହେଲେ ଆମକୁ ମାରିଦିଅ। ଏମିତି କ୍ଷୋଭଭରା କଣ୍ଠରେ ଜଣେ 90 ବର୍ଷୀୟ ବୃଦ୍ଧା କହୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉପରେ ଅଗ୍ନିବର୍ଷା ପରି ଟାଣ ଖରାକୁ ଖାତିରି ନକରି ହାତରେ ଛତା ଧରି ଏ ବୁଢ଼ୀ ମାଉସୀ ତାର ଭିଟା ମାଟିକୁ ଫେରାଇ ଦେବାକୁ କହୁଛି। ସକାଳୁ ବସିଛି, ଠାକୁର ପୂଜା କରିନାହିଁ, ଜମିର ମୂଲ୍ୟ ନ ପାଇଲେ ଏଠାରୁ ଉଠିବି ନାହିଁ। ଏକା ଜିଦିରେ ରେଳ ଧାରଣାରେ ପରିବାର ସହିତ ସମସ୍ତେ ବସିଛନ୍ତି।
ଟ୍ରେନ୍ ଆମେ ଅଟକେଇଛୁ।
ମୁଁ ଆମ ଛୁଆକୁ ଚାକିରି ଦେଇନି। ଆମ ଛୁଆ ଚାକିରି ଦେବା କଥା କହିଲେ, କାଲି ଡାକିଲେ ଯେ ଆସ ବୋଲି ସକାଳୁ। ଆମେ ସକାଳୁ ନ ଯିବା ପୂର୍ବରୁ ଟ୍ରେନ ଦେଖିଲା ବେଳକୁ ପଠେଇଦେଲେ ଆମକୁ ସେଠି।
ଫେର ଆଜି ଆସିକି କାଲି ରାତିରେ କଥାବାର୍ତ୍ତା କରିକି ଯାଇଛ।
ଡାକିଦେଇ ଏଠି ଛୁଆ
ଏ ବାପି ଲେଙ୍କା ଆଉ ଗୋଟେ।
ବାପି ନାକା, ଅନୁରୋଧ ବାରିକ ଆଉ ଆନନ୍ଦ ଦାସ। ଗୋଟେ ଛୋଟ ଛୁଆର ନିୟମ ମତେ ଦେଇକି ମୋ ଜାଗା ଉପରେ ସେ ଟ୍ରେନ ଲାଇନ କରୁଛନ୍ତି ଯେ ଆମେ ତମ ଏଠିକା ଲୋକ, ଆମେ ତମକୁ ହଁ ତମ କଥା ବୁଝିଦବୁ କହିକିରି ଏତିକି ବାଡ଼ିଆ କାମ ନେଇକିରି ଲାଷ୍ଟ ପର ତାଙ୍କର କେବୁଲ ଯୋଡ଼ା। ଏତିକି କାମ ମୋ ହାତରେ ଅଛି, ନହେଲେ ଆଉ କିଛି ନାହିଁ। ସେତିକି ମୁଁ ଛାଡ଼ିଦେଲେ ମୋର ସଇଲା। ମୋ ପୁଅକୁ ଚାକିରି ଦେବେ ବୋଲି କହିକି ନେଲେ, ନେଇକିରି କଣ କଲେ ନା ନୂଆ ଏଙ୍ଗଲ ଘୋଷା ଏଇ ଚାକିରି ଦେଇଛନ୍ତି। ମୁଁ ତ ଗୋଟେ ଦିନ ଛାଡ଼ିକି ଯେତେବେଳେ ବନ୍ଦ କରିଦେନି, ମିଛର ନେଇଗଲେ, ସାଧା କାଗଜରେ ଲେଖିକି ଫଟୋ ନେଇଗଲେ। କଣ ନା ଆମେ ଦବୁ ଏ ଯୋଉ ହୋମଗାର୍ଡ ଚାକିରି ଦବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମାଣିକପୁର ଲେବୁଲ କ୍ରସିଂଠାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଧାମରା ଭଦ୍ରକ ରେଳ ରାସ୍ତା ମାଣିପୁର ଏଲସି 21 ନିକଟରେ ଅଟକିଛି ଟ୍ରେନ୍ ଏବଂ ଯାହାକୁ ନେଇ ମାଣିପୁର ଘଣ୍ଟେଶ୍ୱର ମୁଖ୍ୟ ରାସ୍ତାରେ ହଜାର ହଜାର ଗାଡ଼ି ଅଟକି ରହିଥିବା ବେଳେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ବିସ୍ଥାପିତମାନେ ଶୁଣୁନଥିବା ଦେଖିବାକୁ ମିଳିଛି। ଏପଟେ ଟ୍ରେନ୍ ପଛକୁ ଯାଉନଥିବା ବେଳେ ଦୁଇ ପାଖରେ ଯାଉଥିବା ଗାଡ଼ିମାନ ଅଟକି ରହିଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣି, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.